ଦିଲ୍ଲୀର ଦିଲକୁ ନିଆଁ ଧୂଆଁ କରିଦେଲେ ଲୋକେ। ଦିଲ୍ଲୀ ସରକାରଙ୍କ କଥାକୁ ବାଏଁ ବାଏଁ ଉଡ଼େଇ ଦେଲେ ଦିଲ୍ଲୀବାସୀ। ସରକାରଙ୍କ କଟକଣାକୁ ଫୁ କରିଦେଲେ ଲୋକେ। ସରକାରଙ୍କ ବାଣ ଫୁଟାଇବା କଟକଣାକୁ ଫୁ କରିଦେଲେ ଦିଲ୍ଲୀବାସୀ। ଦିଲ୍ଲୀରେ ଏବେ ନିଶ୍ୱାସ ନେବା ହୋଇପାରେ କଷ୍ଟକର। ଦୀପାବଳିକୁ ଧୁମଧାମରେ ପାଳିଲେ ଦିଲ୍ଲୀବାସୀ। ବାଣ ଫୁଟାଇ ଦିଲ୍ଲୀକୁ ଧୂଆଁମୟ କରିଦେଲେ ଲୋକେ। ଦୀପାବଳିରେ ବାଣ ଫୁଟାଇବାକୁ ବାରଣ କରିଥିଲେ ଦିଲ୍ଲୀ ସରକାର। ବାୟୁ ପ୍ରଦୂଷଣକୁ ନଜର ରଖି ସରକାର ଏଭଳି ପଦକ୍ଷେପ ନେଇଥିଲେ। ହେଲେ ଲୋକେ ସରକାରଙ୍କ କଥାକୁ ବାଏଁ ବାଏଁ ଉଡ଼େଇ ଦେଇଥିବା ଦେଖିବାକୁ ମିଳିଛି। ଏବେ ଦିଲ୍ଲୀରେ ବାୟୁର ମାନ ଏତେ ତଳକୁ ଖସିଯାଇଛି ଯେ ଏହାକୁ ମୁକାବିଲା ପାଇଁ ଏବେ ଚିନ୍ତାରେ ପଡ଼ିଛନ୍ତି ସରକାର। ବାୟୁ ପ୍ରଦୂଷଣରେ ବିଶ୍ୱରେ ସବୁଠାରୁ ଆଗ ଧାଡ଼ିରେ ଥିବା ଦେଶର ରାଜଧାନୀ ଦିଲ୍ଲୀରେ ସରକାର ବାଣ ଫୁଟାଇବାକୁ କଟକଣା ଲଗାଇଥିଲେ। ଦିଲ୍ଲୀରେ ବାଣ ଫୁଟାଇଲେ 6 ମାସ ଜେଲ୍ ଓ 200 ଟଙ୍କା ଜୋରିମାନା, ଆଉ ବାଣ ବିକ୍ରି କିମ୍ବା ଗଚ୍ଛିତ ରଖିଲେ 3 ବର୍ଷ ଜେଲ୍ ସହ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ସରକାର କହିଥିଲେ। ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ସୁପ୍ରିମକୋର୍ଟ ମୋହର ମାରିଥିଲେ। ହେଲେ ଦୀପାବଳି ପରଦିନ ଅର୍ଥାତ୍ ଆଜି ସକାଳେ ଦିଲ୍ଲୀରେ ଯୁଆଡ଼େ ଦେଖିଲେ ଖାଲି କୁହୁଡ଼ି ଆଉ କୁହୁଡ଼ି। ଆଜି ଦିନ 12ଟା ପର୍ଯ୍ୟନ୍ତ ନିକଟ ଦୃଶ୍ୟମାନ ସମ୍ପୂର୍ଣ୍ଣ କମିଯାଇଥିଲା। ଗତ ବର୍ଷ ମଧ୍ୟ ଦିଲ୍ଲୀରେ ଦୀପାବଳି ପରଦିନ ସମାନ ସ୍ଥିତି ଉପୁଜିଥିଲା। ବାୟୁର ମାନ 0ରୁ 50ରେ ରହିଲେ ଭଲ, 51ରୁ 100ରେ ରହିଲେ ସନ୍ତୋଷଜନକ ଓ 200ରୁ 300 ରହିଲେ ଖରାପ, ଆଉ 300ରୁ 400 ରହିଲେ ବହୁତ ଖରାପ, ଆଉ 400ରୁ 500 ରହିଲେ ସ୍ଥିତି ଗମ୍ଭୀର ବୋଲି ଜଣାପଡ଼ିଥାଏ। ହେଲେ ଲୋକେ ପୁଣି ଗତକାଲି ମନ ଇଚ୍ଛା ବାଣ ଫୁଟାଇ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ଏମିତି ବଢ଼ାଇଛନ୍ତି ଯେ ଇଣ୍ଡେକ୍ସରେ କେଉଁଠି 200 ତ ବାୟୁର ସ୍ଥିତି ଆଉ କେଉଁଠି 400ରେ ପହଞ୍ଚିଛି। ତେବେ ଏହାକୁ ନେଇ ଦିଲ୍ଲୀ ସରକାର ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ ଅନୁସାରେ ଦିଲ୍ଲୀରେ ଅନେକ ଅଞ୍ଚଳରେ ବାୟୁର ମାନ କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ 10 ଗୁଣ ଅଧିକ ଖରାପ ରହିଛି। ତେବେ ସରକାର ଏଭଳି ସ୍ଥିତିରେ ଦିଲ୍ଲୀବାସୀଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।